ମୁଇଁ ଏଇଟା ବ୍ଲଗ୍ ବନେଇ ଆସିଥିଲି, କିନ୍ତୁ ଧୁକା ଗୋଟେ ଏତ୍କି ଜୋର ହଉଛେ ଯେ ସେ ରେସ୍ପନ୍ସଟା ମୁଇଁ ଦେବାର୍ ଲାଗି ବୋଲିକରି ବି ମାନେ ପୁରା ଗଡି, ଆଉ ଏଇଟା ଖାଇଲେ ବି ପୁରା ଧୁକା ଗଡି ବାଗିର ଲାଗୁଛି।
ସମସ୍ତଙ୍କୁ ମୋର ଜୁହାର। ଆଉ ଗୋଟେ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଦେଖୁନ୍, ଏଇଟା ବେଲହୁ ବେଲ ହେଲାନ ଆଉ ମୁଇଁ ସନ୍ଧ୍ୟା ଦିଆ ହେଇଛେ ଆଉ ଟାଇମ୍ଟା ହଉଛେ 6:47, ଦେଖିପାରୁଥିବେ। ଯାଉ ଷ୍ଟାର୍ଟ କର୍ମା।
ହ୍ୟାଲୋ, ନମସ୍ତେ, ସତ ଶ୍ରୀ ଅକାଲ, ଆଦାବ, welcome to another session of Pradhan's Kitchen. ଆଉ ମୁଇଁ ପହଞ୍ଚି ଆସିଛେଁ ନେପାଲୀ ମୋମୋ ପାଖରେ। ଆଉ ନେପାଲୀ ମୋମୋଟା ଅଛେ, ଦେଖୁନ୍, ଏଇଟା ପୁରା ଥାନା ଛକ ପାଖେ ଅଛେ ଏକଦମ। ଆପଣ ଟିକେ ଦେଖୁନ୍, ଭିଉଟା ଦେଖୁନ୍, ଏଇଟା ପୁରା ଥାନା ଛକ ପାଖେ ଅଛେ। ଆଉ ଅଛେ ଏଇଟା ଟେଲିଫୋନ୍ ଏକ୍ସଚେଞ୍ଜ ପାଖେ ଅଛେ, ଦେଖୁନ୍, ଏଇଟା ନେପାଲୀ ମୋମୋ ପାଖେ ଅଛେ। ଆଉ ତାଙ୍କର ଟେଷ୍ଟ କେନ୍ତା ଲାଗ୍ସି, ମୋମୋସ୍ କେନ୍ତା ଟେଷ୍ଟ ଲାଗ୍ସି, ଆଉ କାଣା କାଣା ସବୁ ଭେରାଇଟି ଅଛେ, ଯାଉଁ ପଚରାମା ଯାଉଁ।
ନେପାଲୀ ମୋମୋ ଜଣେ ନେପାଳନୁ ଆସିଛନ୍, ହାର୍ଡୱାର୍କିଂ କପଲ୍ଟେ ଆନ୍ ଆଉ ବହୁତ ବଢ଼ିଆ ଟେଷ୍ଟ, ବରଗଡ଼ର ସବୁଠୁ ବେଷ୍ଟ ଟେଷ୍ଟ ଇନୁ ପାଇବେ ନେପାଲୀ ମୋମୋଜନୁ।
भाई, आपका नाम?
गणेश।
आप नेपाल से हो? नेपाल से आके यहाँ पे कितना दिन हो गया? और यहाँ पे कितना दिन से कर रहे हो?
वही 5-6 महीना।
5-6 महीना हुआ ना। रेस्पॉन्स कैसा है? अच्छा है? क्या क्या वैरायटी आप मोमोज देते हो?
स्टीम, फ्राइड, वेराइटीज बोलेगा?
हाँ, वैरायटी कितना कितना है?
वेज वाला है, मंचूरियन है, पनीर है, चिकन है, शेजवान वाला है, चिली वाला है।
चिली वाला है, अच्छा।
चाइनीज भेल है।
हाँ। और ये क्या वेज नॉन वेज का अलग और वेज का अलग से फ्राई करते हो ना?
ନେପାଳନୁ ଆସିଛନ୍ ଗଣେଶ ଭାଇ ଆଉ ତାଙ୍କର ୱାଇଫ୍। ତାଙ୍କର ଗୋଟେ ଛୋଟ ଛୁଆଟେ ଅଛେ। କୋବି ଦେଖୁନ୍ କେନ୍ତା କାଟୁଛନ୍ ଯେ ପୁରା ଏକଦମ ଫାଇନ୍ କାଟୁଛନ୍ ପୁରା। ଆଉ ଚକୁ ଦେଖୁନ୍, ପୁରା ଏକଦମ ଚାଇନିଜ ଚକୁ ବାଗିର ହେଇଛେ ନା ପୁରା, ଆଉ କେତେ ମୋଟା ହେଇଛେ। ଆଉ ଦେଖୁନ୍ ଗାଜରକେ କେନ୍ତା ସ୍ଲାଇସ୍ କରୁଛନ୍, ପୁରା ଲାଛା ବାଗିର ସ୍ଲାଇସ୍ କରୁଛନ୍। ବହୁତ ମେହନତ କରୁଛନ୍, ତାଙ୍କର ମେହନତ ଜଣା ପଡୁଛେ ଆଉ ବହୁତ ଟେଷ୍ଟି ଲାଗ୍ସି ବି ତାଙ୍କର ମୋମୋସ୍। ମୁଇଁ ଆଗରୁ ବି ଶୁନିଛେଁ। ଦେଖୁନ୍ କେତେ ଫାଇନଲି ଚପ୍ କରିଦେଲେ। ଚାଇନିଜର କେନ୍ସି ବି ରେସିପି ଆପଣ ଯଦି କରୁଛନ୍ ବୋଲେ ତାର ମେନ୍ ଜିନିଷ ହେଲା କି ଚପିଂ। ପହଲା ଫାଇନଲି ଚପ୍ କରବେ, ବହୁତ ବଢ଼ିଆ ସେ ଚପ୍ କରବେ, ତାରପରେ ଯାଇକରି ତାର ଟେଷ୍ଟ ବାହାରିସି। ଅଦା ଲସୁନ ଗୋଟେ ଆଡ଼େ ଚପ୍ କରିଛନ୍, ପିଆଜ ଗୋଟେ ଆଡ଼େ ଚପ୍ କରିଛନ୍, ଦେଖୁନ୍ ଏଇଟା। ଆଉ ଗାଜର ଆଉ କୋବିକେ ଚପ୍ କରାହେଇଛେ। ଏଟା ଷ୍ଟିମ୍ ମୋମୋ ଜଣେ ମାଗଲେ ବେଲେ ଷ୍ଟିମ୍ ମୋମୋ ଜଣେକୁ ଦଉଛନ୍। ଏଟା ହ୍ୱାଇଟ୍ ସସ୍ ଆଉ ତାଙ୍କର ସେଜୱାନ ଚଟନି, ଟିକେ ରାଗ ରାଗ କରସି ତାଙ୍କର ଚଟନିଟା ଆଉ ବହୁତ ଟେଷ୍ଟି ଲାଗ୍ସି। ଆଉ ଏଇଟା ଫ୍ରାଏ କରୁଛନ୍ ଆମର ଚିକେନ ମୋମୋଜ।
अभी कौन सा फ्राई की है? चिकन वाला ना। इसको और एक बार, ये क्या डाले? अदरक लहसुन। फिर ऑनियन डाले ना? कौन सा आइटम ज़्यादा बिकता है? अच्छा।
एक पनीर, एक फ्राइड और दो स्टीम।
चार प्लेट, एक पनीर, एक फ्राइड और दो स्टीम वाला वेज।
और हाँ,
ନେପାଲୀ ମୋମୋସ୍ର ଯେନ୍ ଅଛନ୍ କପଲ୍ଟା ବହୁତ ବଢ଼ିଆ, ତାଙ୍କର କଥାବାର୍ତ୍ତା ମୋତେ ବହୁତ ବଢ଼ିଆ ଲାଗଲା। ବହୁତ ହାର୍ଡ଼ୱାର୍କିଂ, ସକାଲୁ ଏଇଟା ବନଉଛନ୍ ଆଉ ସନ୍ଧ୍ୟାରେ ଏଇଟା ବିକୁଛନ୍। ବହୁତ ବଢ଼ିଆ ଲୋକାନ୍।
सूप भी बनाते हैं।
ये पत्ता गोभी, पत्ता गोभी और गाजर।
क्या गोभी? सूप भी बनाते हैं।
ये पत्ता गोभी, गाजर है। और ये कौन सा चटनी?
शेजवान चटनी।
शेजवान चटनी होममेड है?
हाँ।
होममेड। तीखा रहता क्या? तीखा?
एकदम।
अरे वाह। ये चिंग का सॉस।
हाँ।
रेड चिली सॉस और ये सोया सॉस। टमाटो। ये क्या डाले भाई?
ये सब मिक्स।
अच्छा, आपका मसाला, चाइनीज मसाला। और ये रहा नमक।
ମସଲାଟା ରେଡ଼ି ହେଲା ପରେ ଯେନ୍ ଦେଖୁନ୍, ଏଇଟା ସେଜୱାନ୍ ଚଟଣି ଏକ୍ସଟ୍ରା ଟିକେ ପକେଇଦେଲେ। ଆଉ ମସଲା ରେଡ଼ି ହେଲା ପରେ ଯେନ୍ ଫ୍ରାଏଡ଼୍ ବାଲା ଯେନ୍ ଆମର ଚିକେନ୍ ମୋମୋସ୍ ଥିଲା, ସେଥି ପକେଇ ଦେଇକିରି ବଢ଼ିଆ ସେ ଏଟାକେ ମିଶେଇ ଦେବେ। ପାନ୍ ଫ୍ରାଏଡ଼୍ ସେଜୱାନ୍ ମୋମୋସ୍ ଦେଖୁନ୍, ଏଇଟା ପକେଇଦେଲେ। ତାପରେ ଦେଖୁନ୍, ଏଇଟା ବଢ଼ିଆ ସେ ମିଶେଇ ଦଉଛନ୍। ମିଶେଇ ଦେଲେ ତାର ଟେଷ୍ଟଟା ବହୁତ ଏନହାନ୍ସ ରହେସି ଆଉ ବହୁତ ବଢ଼ିଆ ଲାଗ୍ସି। ଏଇଟା ଖାଇବେ ଥରେ, ଆପଣ କେବେ ଭୁଲି ନାଇଁ ପାରନ୍। ତାଙ୍କର ମୋମୋସଟା ବାକିମାନଙ୍କର ମୋମୋସ୍ ଅପେକ୍ଷା ଟିକେ ଡିଫରେଣ୍ଟ ଅଛେ। ବା ମୋମୋସ୍ର ଯେନ୍ ଆଉଟର୍ ଲେୟାରଟା ତାଙ୍କର ଥିନ୍, ବହୁତ ପତଲା ଥିସି, ତ ତାର ଟେଷ୍ଟଟା ଆହୁରି ବଢ଼ିଆ ଲାଗ୍ସି। କେବେ ଏଇଟା ଥରେ ଖାଇକିରି ଦେଖୁନ୍, ତାପରେ କହିବେ ମୋମୋସ୍ ଖାଇଲି ବୋଲିକିରି ଜାନବେ। ନେପାଲୀ ମୋମୋ ସତ୍ ମାନେ ସତ୍କେ ସତ୍ କହିବେ ବୋଲେ ମାନେ ବରଗଡ଼ ଲାଗି ଗୋଟେ ବରଦାନ ହେ। ବରଗଡ଼ ଲାଗି ମୋମୋସ୍ ଲଭର୍ ଲାଗି ବୋଲିକିରି ଏଇଟା ସବୁଠୁ ବେଷ୍ଟ ଜଙ୍କସନ୍ ହେ। ଇନକେ ଜରୁର ଆସୁନ୍ ଆଉ ଥରେ ଟ୍ରାଏ କରୁନ୍ ଆଉ କେନ୍ତା ଟେଷ୍ଟ ଲାଗଲା ଜରୁର କହିବେ।
और मिनट का लिए ये क्या है?
एक प्लेट क्या?
हाँ?
एक प्लेट ना हाफ प्लेट?
एक प्लेट।
कैसे आ रहे?
70।
ये क्या है? कौन सा मसाला?
चाट मसाला।
चाट मसाला। हाँ, डाल दीजिए। ये आ गया मंचूरियन मोमोज, Schezwan momos, Pan fried momos.
Schezwan momo, pan fried.
ତ ଚାଲୁନ୍ ଟେଷ୍ଟ କର୍ମା ଯୋ କେନ୍ତା ଲାଗ୍ବା ଯେ। ବଢ଼ିଆ ଦିଶୁଛେ ତ। ବହୁତ ବଢ଼ିଆ ଲାଗୁଛେ, tasty tasty chicken pan fried momos है। କୋବି ବି ଅଛେ। ପୁରା ଗର୍ଡି ହେ, ପୁରା ଦୁକା ଗର୍ଡି ହେ ପୁରା। ଏକ ନମ୍ବର ଲାଗୁଛେ। ଆଉଟର ଲେୟାରଟା ବହୁତ କ୍ରିସ୍ପି ଅଛେ, ଭିତର ଚିକେନଟା ପୁରା ଏକଦମ ସିଝିଛେ, ବହୁତ ବଢ଼ିଆ ଲାଗୁଛେ, ବହୁତ ବଢ଼ିଆ ସେ ମ୍ୟାରିନେଟ୍ ହେଇଛେ। ଆଉ ଗୋଟେ ବାଇଟ୍ ନେମା ଯାଉଁ। ବହୁତ ହି ଡେଲିସିୟସ୍, ବହୁତ ବଢ଼ିଆ ଲାଗୁଛେ। ଆଉଟର ଲେୟାରଟା ପୁରା କ୍ରିସ୍ପି ହେଇଛେ, ପୁରା ଏକଦମ ପୁରା ଜବରଦସ୍ତ ଲାଗୁଛେ, ପୁରା ଏକଦମ ମାଇଣ୍ଡ ବ୍ଲୋଇଂ ଲାଗୁଛେ ଟେଷ୍ଟ। ମାନେ ସବକେ ସ୍ୱାଦ ଏଇଟା ଖାଇବ ବୋଲେ ତାର ଟେଷ୍ଟ ପୁରା ବହୁତ ବଢ଼ିଆ, ପୁରା ସୁରୁତ ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ। ଥରେ ଟେଷ୍ଟ କରିକି ଦେଖ କେନ୍ତା ଲାଗୁଛେ ଯେ। ମୁଇଁ ଏଇଟା ବ୍ଲଗ୍ ବନେଇ ଆସିଥିଲି, କିନ୍ତୁ ଧୋକା ଗୋଟେ ଏତ୍କି ଜୋର ହଉଛେ ଯେ ସେ ରେସ୍ପନ୍ସଟା ମୁଇଁ ଦେବାର୍ ଲାଗି ବୋଲିକରି ବି ମାନେ ପୁରା ଗଡି ଆଉ ଏଇଟା ଖାଇଲେ ବି ପୁରା ଧୋକା ଗଡି ବାଗିର ଲାଗୁଛି। ये क्या बना रहे हो भाई? ये वाला?
भेल, भेल।
भेल भी आता है क्या?
हाँ।
चिकन वाला कि वेज वाला?
नहीं, भेल।
आपका टाइमिंग कितना बजे से कितना बजे है?
मेरा शाम को 5 से 10।
रात को 10 बजे तक? ठीक है भाई।
खत्म हो जाता है, जल्दी चले जाता।
हाँ, बहुत अच्छा लगा आपसे बात करके। ठीक है, ନେପାଲୀ ମୋମୋସ୍।